ବ୍ରେକ୍ ପରେ ଖବର ଷ୍ଟୋରିକୁ ପୁଣି ଥରେ ସ୍ୱାଗତ। ଛତିଶଗଡ଼ରେ ମାଓଗଡ଼କୁ ଜବରଦସ୍ତ ଝଟକା, ଆତ୍ମସମର୍ପଣ କଲେ 170ରୁ ଅଧିକ ମାଓବାଦୀ। କେବଳ ଏତିକି ନୁହନ୍ତି, ସେମାନଙ୍କ ଭିତରେ ଯଦି ଆମେ ଦେଖିବା ଉତ୍ତର ପଶ୍ଚିମ ସବଜୋନାଲ ଇନଚାର୍ଜ ରୂପେଶ ସମେତ ଅନେକ ଦୁର୍ଦ୍ଦାନ୍ତ କର୍ମୀ ଓ ନେତା ରହିଛନ୍ତି। ଆହୁରି ମଧ୍ୟ ଗତକାଲି 27 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ସେପଟେ ମହାରାଷ୍ଟ୍ରରେ ଯଦି ଆମେ ଦେଖିବା 61 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ରୂପେଶ ନିଜ ସହ 130 ନକ୍ସଲଙ୍କୁ ଧରି ଏକା ସାଙ୍ଗେ ଆତ୍ମସମର୍ପଣ କରିଛି। ସେମାନଙ୍କ ମଧ୍ୟରେ ଥିଲେ କେନ୍ଦ୍ରୀୟ କମିଟି ସଦସ୍ୟ, 2 ଜଣ ଡିକେଏସ୍ଜେସି ସଦସ୍ୟ ଏବଂ 15 ଜଣ ଡିଭିସିଏମ୍ କ୍ୟାଡରର। ଏହା ସହ ମାତ୍ ଡିଭିଜନର ବହୁ କର୍ମୀ ବି ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ସରକାରୀ ଯୋଜନାରେ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଯେତେବେଳେ କେନ୍ଦ୍ର ସରକାର ଯେ 2026 ମାର୍ଚ୍ଚ ପର୍ଯ୍ୟନ୍ତ ଟାର୍ଗେଟ ରଖିଛନ୍ତି, ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ ଭାରତକୁ। ୟା ପୂର୍ବରୁ ଆମେ ଯଦି ଦେଖିବା ମାଓ ଦମନ କ୍ଷେତ୍ରରେ କୁହନ୍ତୁ ବା ଯେଭଳି ଭାବରେ ମାଓବାଦୀମାନେ ଏକା ସଙ୍ଗରେ 208, ଇଏ ଗୋଟେ ବଡ଼ ସଂଖ୍ୟାରେ, ଇଏ ଗୋଟେ ଇତିହାସରେ ପ୍ରଥମ ଯେ ମାଓବାଦୀମାନେ ଏତେ ଅଧିକ ସଂଖ୍ୟାରେ ଆସି ଆତ୍ମସମର୍ପଣ କରୁଛନ୍ତି। ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ପାଇଁ ସରକାରୀ ଯୋଜନା ଯାହା ରହିଛି ତାକୁ କାର୍ଯ୍ୟକାରୀ କରାଯିବ ଏବଂ ଯେଉଁ 208 ଜଣ ମାଓବାଦୀ ଏଇ 2 ଦିନ ଭିତରେ ଆତ୍ମସମର୍ପଣ କରିଛନ୍ତି, ଏମାନେ ସମସ୍ତଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରୀ ଯୋଜନା ଅନୁଯାୟୀ ଏମାନଙ୍କ ପାଇଁ ବନ୍ଦୋବସ୍ତ କରାଯିବ, ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ଇଏ କଥା ମଧ୍ୟ ସରକାରଙ୍କ ତରଫରୁ କୁହାଯାଉଛି। କିନ୍ତୁ କଥା ହେଉଛି ଏକାବେଳେ ଏତେ ସଂଖ୍ୟକ ମାଓବାଦୀ ଆତ୍ମସମର୍ପଣ କରିବା, କେବଳ ଆମେ ଯଦି ଦେଖିବା ଛତିଶଗଡ଼ ନୁହେଁ, ସେପଟରେ ଆପଣ ମହାରାଷ୍ଟ୍ର କଥା ଦେଖନ୍ତୁ, ଏ ସବୁଠି ଯେ ଓଡ଼ିଶାରେ ତ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା ମାଓଗଡ଼ ଭୁଷୁଡ଼ି ଯାଇଛି, ତ ଧୀରେ ଧୀରେ ମାଓବାଦ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବାକୁ ବସିଛି।
देख पा रहे हैं और वे प्रतीकात्मक रूप से इनका स्वागत करेंगे समाज की मुख्य धारा में लौटने के लिए और प्रतीकात्मक रूप से लाल गुलाब उन्हें से वंदन।
ମାଓବାଦକୁ, ମାଓଗଡ଼କୁ ସମ୍ପୂର୍ଣ୍ଣ ଭାବରେ ଝଟକା ଲାଗିଛି, ଗୋଟେ ବଡ଼ ଝଟକା। ଏବଂ ଆମେ ଆଶା କରିବା ଯେ ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ ମାଓବାଦୀମାନେ ଆତ୍ମସମର୍ପଣ କରିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।
आप देख पा रहे हैं
ଆପଣମାନଙ୍କୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଦର୍ଶକ ବନ୍ଧୁ, ଇଏ ହେଉଛି ମହାରାଷ୍ଟ୍ର।
बस्तर के विभिन्न समाजों से संबद्ध समाज के प्रमुख हमारे मांझी, हमारे चालकी, हमारे मेंबर जो विभिन्न परगनाओं से यहाँ पर आए हैं और हमारे इन लोगों को अपने समाज में स्वीकार कर रहे हैं, घर वापसी का एक रास्ता उन्हें दिखा रहे हैं।
ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଏକା ସାଙ୍ଗରେ ଏତେ ସଂଖ୍ୟକ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ସମସ୍ତେ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମନ ବଳେଇଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର, ଖୁସିର ଖବର। କାରଣ ଗତକାଲି ଆମେ ଦେଖିଥିଲେ ମହାରାଷ୍ଟ୍ରରେ 61 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଯିଏ ରୂପେଶ, ଯିଏକି ଟପ୍ ଲିଡର ଥିଲା, ରୂପେଶ ନିଜସ୍ୱ 130 ଜଣ ନକ୍ସଲଙ୍କୁ ଧରି ଆତ୍ମସମର୍ପଣ କରିଥିଲା।
ये बहुत ही महत्वपूर्ण अवसर है बस्तर के लिए,
ସେମାନଙ୍କ ଭିତରେ କେନ୍ଦ୍ରୀୟ କମିଟି ସଦସ୍ୟ ମଧ୍ୟ ଥିଲେ, 2 ଜଣ ଡିକେଏସ୍ଜେସି ସଦସ୍ୟ ଥିଲେ, 15 ଜଣ ଡିଭିସିଏମ୍ କ୍ୟାଡରର ସଦସ୍ୟ ମଧ୍ୟ ଥିଲେ।
बस्तर की इस भूमि के लिए।
ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ମାଓ ଗଡ଼କୁ ଏଇ ଯେଉଁ ଝଟକା, ନିଶ୍ଚିତ ଭାବରେ ମାଓବାଦୀମାନେ କୋଉଠି ନା କୋଉଠି ଚିନ୍ତା କରିବା ଆରମ୍ଭ କଲେଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ।
माओवादी कैडर्स का हैं DGP Chhattisgarh, ADGP CRPF, ADGP BSF, ADGP Naxal movement, संभागायुक्त महोदय बस्तर संभाग, जिलाधीश बस्तर जिला, सीआरपीएफ, बीएसएफ, आईटीबीटी, जिला पुलिस के सभी अधिकारीगण, मांझी चालकी मेंबर और समाज प्रमुख के बीच यह प्रतीकात्मक स्वागत अभिनंदन।
ଛତିଶଗଡ଼, ମହାରାଷ୍ଟ୍ର ଭଳି ରାଜ୍ୟରୁ ଏଭଳି ଚିତ୍ରମାନ ସାମ୍ନାକୁ ଆସୁଛି। 170ରୁ ଅଧିକ ମାଓବାଦୀ ଯଦି ଆମେ ଦେଖିବା ଇଏ ଛତିଶଗଡ଼ କଥା, ତାହେଲେ ନିଶ୍ଚିତ ଭାବରେ ଏଠି ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ଯିଏକି ଉତ୍ତର ପଶ୍ଚିମ ସବଜୋନାଲ ଇନଚାର୍ଜ ଯେ ରୂପେଶ, ଯିଏକି ମାଓ କ୍ୟାଡରକୁ ଲିଡ୍ କରୁଥିଲା, ମାଓବାଦୀଙ୍କୁ ଲିଡ୍ କରୁଥିଲା, ସେ ନିଜ ସହ 130 ମାଓବାଦୀଙ୍କୁ ଧରି ଆତ୍ମସମର୍ପଣ କରିଛି।
मुंडा बाजा, जी हाँ, इनके प्रतिनिधि भी हमारे साथ हैं। बस्तर के दशहरा के रथ परिचालन में इनकी सक्रिय भागीदारी होती है, जबकि ये स्तुति गान करते हुए आगे चलते हैं और बस्तर के विकास में इनका भी अहम योगदान है।
ଗତକାଲି ଆମେ ଦେଖିଲେ, ଆମେ ମଧ୍ୟ ନନ୍ଦିଘୋଷ ଟିଭିରେ ଆପଣଙ୍କୁ ଦେଖେଇଥିଲୁ ଯେ 27 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା 61 ଜଣ ମାଓବାଦୀ ମହାରାଷ୍ଟ୍ରରେ ଏକା ସାଙ୍ଗରେ ଆତ୍ମସମର୍ପଣ କରିଥିଲେ।
मुंडा बाजा के सभी वादक भी इनका स्वागत कर रहे हैं, इनका अभिनंदन कर रहे हैं।
ରୂପେଶ ଆତ୍ମସମର୍ପଣ କଲା 130 ନକ୍ସଲଙ୍କୁ ଧରି। ତ ନିଶ୍ଚିତ ଭାବରେ ଇଏ ଆଶ୍ୱସ୍ତିକର ଖବର, ଖୁସିର ଖବର ଯେ ଆସନ୍ତା 2026 ମାର୍ଚ୍ଚ 30 ସୁଦ୍ଧା ଯାହା ଟାର୍ଗେଟ ରଖିଛନ୍ତି ଭାରତ ସରକାର ଯେ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ ଭାରତକୁ, ସେଇଭଳି ଦିଗରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ମାଓବାଦୀମାନେ ଅଧିକରୁ ଅଧିକ ସଂଖ୍ୟାରେ ଆତ୍ମସମର୍ପଣ କରୁଛନ୍ତି।
क्षेत्र के माओवादी कैडरों का हिंसा त्याग कर मुख्य धारा में लौटने का जो ऐतिहासिक निर्णय।
ଅଶୋକ ମିଶ୍ର ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଟିକେ ତଥ୍ୟ ନେବା। ଅଶୋକ, ଏ ସମ୍ପର୍କରେ କ'ଣ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରହିଛି? ଆଗାମୀ ଦିନରେ ଆହୁରି ଅନେକ ମାଓବାଦୀ ଆତ୍ମସମର୍ପଣ କରିପାରନ୍ତି?
ନିହାତି ରୂପେ ଦେଖନ୍ତୁ, ଯୋଉ ପ୍ରକାର ଗତ କିଛି ମାସ ଧରି ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ମାଓ ସଂଗଠନ କୋଉଠି ନା କୋଉଠି ଗୋଟେ ଦିଗହରା ହୋଇପଡିଥିଲା। କାରଣ ମାଓ ସଂଗଠନର ଯୋଉ ନେତୃମଣ୍ଡଳୀ ରହିଥିଲେ, ଯୋଉ ଟପ୍ ମାଓବାଦୀ ମାନେ ରହିଥିଲେ, ସେମାନେ ମୃତାହତ ହୋଇଥିଲେ ଏବଂ ଆତ୍ମସମର୍ପଣ କରିଥିଲେ। ଏହାପରେ ମାଓ ସଂଗଠନ ନେତୃତ୍ୱହୀନ ଏବଂ ଦିଗହରା ହୋଇପଡିଥିବା ବେଳେ ମାଓ ସଂଗଠନ ମଧ୍ୟରେ ଗୋଟେ ବାଦ ବିବାଦ ସୃଷ୍ଟି ହୋଇଥିଲା। କିଛି ମାଓବାଦୀ ମାଓ ସଂଗଠନ ଛାଡିବା ପାଇଁ ତଥା ଆତ୍ମସମର୍ପଣ କରିବା ପାଇଁ କହୁଥିବା ବେଳେ ଏହାକୁ କିଛି ଅନ୍ୟ ବଡ ମାଓବାଦୀ ମାନେ ଖଣ୍ଡନ କରୁଥିଲେ। ଏହାରି ମଧ୍ୟରେ ଯଦି ଦେଖିବା, ମାଓ ସଂଗଠନ ପକ୍ଷରୁ ବାରମ୍ବାର ସରକାରଙ୍କ ପାଖକୁ ଶାନ୍ତି ବାର୍ତ୍ତା ପାଇଁ ଚିଠି ଆସୁଥିଲା, ଯୋଉଥିରେ କି ସେମାନେ ଶାନ୍ତି ବାର୍ତ୍ତା ପାଇଁ ବାରମ୍ବାର ଅପିଲ କରୁଥିଲେ ସରକାରଙ୍କ ନିକଟରେ। ଏହାରି ମଧ୍ୟରେ ଯଦି ଦେଖିବେ, ରୂପେଶ ଯୋଉ ପ୍ରକାର ଗୋଟେ କୁଖ୍ୟାତ ମାଓବାଦୀ, ସିଏ ଗୋଟିଏ ମାଓ ସଂଗଠନର କିଛି ଅଂଶକୁ ପରିଚାଳନା କରୁଥିଲେ। ସେହି ଅଂଶରେ ଯୋଉ ରହୁଥିଲେ ମାଓବାଦୀ ମାନେ, ସେମାନଙ୍କୁ ନେଇ ରୂପେଶ ଆତ୍ମସମର୍ପଣ କରିବା ପାଇଁ ଆଗେଇ ଆସିଥିଲେ। ଦେଖିବା ଯଦି ଗତ 2 ଦିନ ଧରି ରୂପେଶ 130ରୁ ଉର୍ଦ୍ଧ୍ୱ ମାଓବାଦୀ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପ୍ରାୟ ସଂଖ୍ୟା 200ରୁ ଅଧିକ ମାଓବାଦୀଙ୍କୁ ନେଇ ରୂପେଶ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଜଗଦଲପୁରରେ ପହଞ୍ଚିଥିଲେ ଏବଂ ଜଗଦଲପୁରରେ ଆଜି ସେମାନେ ଆତ୍ମସମର୍ପଣ କରିଛନ୍ତି। ଏହାରି ମଧ୍ୟରେ ଯାହା ସୂଚନା ମିଳିପାରିଛି, ଦେଖିବେ 70ରୁ ଅଧିକ ମାଓବାଦୀ ଯୋଉମାନେ କି ନିଜର ଅସ୍ତ୍ରଶସ୍ତ୍ର ସହିତ, ବନ୍ଧୁକ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଇଏ ଗୋଟେ ବଡ ସଫଳତା ଏବଂ କହିପାରିବା ଯଦି ବସ୍ତର ଡିଭିଜନ, ଯାହାକୁ ମାଓ ସଂଗଠନ ଗୋଟେ ବଡ ଡିଭିଜନ କୁହାଯାଉଥିଲା, ସେଇ ବସ୍ତର ଡିଭିଜନ ବର୍ତ୍ତମାନ ସମୂଳ ରୂପେ ନାଶ ତଥା ଧ୍ୱଂସ ହୋଇଯାଇଛି। ତେଣୁ ଇଏ ଗୋଟେ ବଡ ସଫଳତା ଏବଂ ଯୋଉ ପ୍ରକାର ଲକ୍ଷ୍ୟ ରଖାଯାଇଛି ଯେ ଖୁବ ଶୀଘ୍ର ଛତିଶଗଡ଼କୁ ମାଓ ମୁକ୍ତ କରାଯିବ, ଇଏ କୋଉଠି ନା କୋଉଠି ସାକାର ହବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଛତିଶଗଡ଼ ସହିତ ସାରା ଭାରତ ବି ମାଓ ମୁକ୍ତ ହେବ। ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଦିଗରେ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି ଏବଂ ଏକା ସାଙ୍ଗରେ ଏତେ ସଂଖ୍ୟକ ମାଓବାଦୀ ଆତ୍ମସମର୍ପଣ କରିବା ଇଏ ନିଶ୍ଚିତ ଭାବରେ ଭାରତବାସୀଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ଏବଂ ମାଓ ଅଧ୍ୟୁଷିତ ଜିଲ୍ଲାର ଅଧିବାସୀମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଏକ ବଡ଼ ଖବର ଏବଂ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଖବର ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshotv.com। ନମସ୍କାର।